ନୂଆପଡ଼ା ଜିଲ୍ଲା ଖରିଆରରୋଡ଼ ଜୋଙ୍କ ପୋଲିସର ନୀରବତା ଓ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କ ପ୍ରତି ପୋଲିସ ଅନୁକମ୍ପା ଦେଖାଉଥିବା ପ୍ରତିବାଦରେ ଖରିଆରରୋଡ଼ ଏନ୍ଏସି ଅଧ୍ୟକ୍ଷ ସହରବାସୀଙ୍କ ସହ ମଙ୍ଗରାପାଲିବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖରିଆର ରୋଡରେ ଦିନକୁ ଦିନ ଜୁଆ, ସଟ୍ଟା, ଚୋରି, ଡକାୟତ ସହ ମଦ ଗଞ୍ଜେଇର କାରବାର ବଢ଼ିବାରେ ଲାଗିଛି। ବାରମ୍ବାର ପୋଲିସ ପ୍ରଶାସନ ପାଖରେ ଗୁହାରି କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଅନେକ ଚୋର ଡକାୟତି ଯୁବକଙ୍କୁ ଲୋକେ କାବୁ କରି ପୋଲିସକୁ ଖବର ଦେଲେ ମଧ୍ୟ ଏହା ଆମର କାମ ନୁହେଁ, ଯାଅ ଅଧ୍ୟକ୍ଷାଙ୍କୁ କୁହ ବୋଲି ପୋଲିସ କହୁଥିବା ଅଭିଯୋଗ କରିଛନ୍ତି।
ଖରିଆର ରୋଡ଼ରେ ମୋର୍ ପବ୍ଲିକ୍, ମୋର୍ କାଉନସିଲର୍କେ ସମସ୍ତଙ୍କୁ ଧମକି ଦିଆଯାଉଛେ କି ତମକୁ କିଛି ବି ଆମେ ମାରପିଟ କର୍ମୁ, ଇଏ କର୍ମୁ। ଯଦି ସେମାନେ କିଛି କମ୍ପ୍ଲେନ୍ ନେଇକିନା ଆସୁଛନ୍ ପୁଲିସ ପ୍ରଶାସନ ପାଖେ, ସେମାନେ ଆନ୍ସର୍ ଦଉଛନ୍ କି ତମେ ଚେୟାରମ୍ୟାନ୍ ପାଖେ ଯାଅ, ଚେୟାରମ୍ୟାନ୍ ଆସୁ। ଯଦି ପୁଲିସ ପ୍ରଶାସନର ବି କାମ ଆମେ ଚେୟାରମ୍ୟାନ୍ ମାନେ ଲ ଆଣ୍ଡ ଅର୍ଡ଼ର ବି ଆମେ ଚେୟାରମ୍ୟାନ୍ କର୍ମୁ, ସେଟା କେନ୍ ଜାଗାରେ ଏଇଟା ଯୋଗ୍ୟ? ବହୁତ ଅସାମାଜିକ ତତ୍ତ୍ୱ ସବୁ ହଉଛେ। ମୋଗରାପାଲି ତଲାବ ଯେନ୍କି ବହୁତ ପୂଜା ଯୋଗ୍ୟ ସ୍ଥାନ, ସେନେ ନାରୀମାନକେ ଗଲତ ନଜରରେ ଦେଖାଯାଉଛେ, ସେନେ ନଶା ସବୁ ହଉଛେ। ସବୁ ଇତାର ଲାଗି ବି କମ୍ପ୍ଲେନ୍ କଲେ ପୁଲିସ ପ୍ରଶାସନ କିଛି ପଦକ୍ଷେପ ନେଇ ନେବାର ବୋଲିକିନା ସବୁ କମ୍ପ୍ଲେନ୍ ଆସୁଛେ। ଯଦି ଏସବୁ ଗଲତ କଥା ମାନେ ସେମାନେ ନିୟନ୍ତ୍ରିତ ନେଇ କରବେ ବେଲେ ଆମେ କାଣା କର୍ମୁ ସେଥିରେ? ସେତା ଲାଗି ଆମେ ପୁଲିସ ଷ୍ଟେସନରେ ଆଜି ଆସିଛୁ କି ଆମେ SP ଆଉ ସମସ୍ତଙ୍କ ସାଙ୍ଗେ ଏଇଟା କାଣା ତାର ପଦକ୍ଷେପ ନେବେ, ସେଟା ଡିସାଇଡ଼୍ କରବା ଲାଗି।
ଯଦି ଅସାମାଜିକ କାମ ପାଇଁ ଅଧ୍ୟକ୍ଷା ଦାୟୀ, ତେବେ ପୋଲିସର କାମ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଲୋକମାନେ। ବିଶେଷ କରି ମଙ୍ଗରାପାଲି ଅଞ୍ଚଳରେ ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ମହିଳାମାନେ ନିଜକୁ ସୁରକ୍ଷା ମଣୁନାହାନ୍ତି। ଏଣୁ ପୋଲିସ ଏ ଉପରେ ଉଚିତ ପଦକ୍ଷେପ ନେଉ ଓ ଖରିଆରରୋଡ଼ ଅଞ୍ଚଳରେ ଶାନ୍ତି ଫେରାଇ ଆଣୁ ବୋଲି ଆନ୍ଦୋଳନକାରୀମାନେ ପୋଲିସକୁ ଚେତାବନୀ ଦେଇଛନ୍ତି।
ୱାର୍ଡ ନମ୍ବର 17ରୁ ଆସିଛେ ମୋଗରାପାଲିରୁ। ଏବଂ ମୋଗରାପାଲିରେ ଏତେ ଅତ୍ୟାଚାର ହେଉଛେ, ପୁଲିସ ପ୍ରଶାସନ ପାଖେ ଆମେ କେତେ କରୁଛୁ, ଲେକିନ୍ ପୁଲିସ ପ୍ରଶାସନ ଅସୁନା କରୁଛେ। ହେଥିର୍ଲାଗି ଆମେ ମାନେ ଇନେ ଆସିକରି ଧର୍ନା ଧରିଛୁ। ପୁଲିସ ମାନେ ଆମର ଶୁଣବାର ନାଇଁ। ଆମେ ଚୋରକେ ପକଡ଼ିଛୁ, ଚୋରକେ ପକଡ଼ିକିନା ଆମେ ପୁଲିସକେ ଦେଇଛୁ, ତେବେ ବି ପୁଲିସ ବାଲେ ମାନେ ସେ ଚୋରକେ ଛାଡ଼ି ଦେଇଛନ୍। ସ୍କୁଲ ଥି ବି ଚୋରି ହେଇଛେ। ଗୋଟେ ଆମର ଦିଦିର ଗଲାର ପୁରା ହାରକେ ଚୋରି କରୁଥିଲେ, ସେ ଧରି ପକେଇଥିଲେ ଆଉ ପୁଲିସକେ ଆନିକରି ବି ଦେଲେ। ସେମାନେ କହୁଛନ୍ ନେଇ ସେ ଏଇ ତ ପିଇ ଖାଇ କରି ଆସିଛେ ଆର୍ ଇନେ କାଣା କହିଲେ ତମର ଜୁତା ଚପଲ ବି ସେନେ ରଖା ହେଇଥିଲା, ସେ ଚୋରର ଯେ ଜୁତା ଫିକି ଦେଇଛେ କହିକିନା କହୁଛନ୍। ଯେ ଏମିତି ମାନେ ଆମର ବାତକେ ଅନଶୁନା ଅନଦେଖା କରୁଛନ୍। ହେଥିର୍ଲାଗି ଆମର ପୁରା ମଙ୍ଗରାପାଲି ଦିଦି ମାନେ, ଭାଇମାନେ ସମସ୍ତେ ଆସିଛନ୍। ଆସିକରି ଇନେ ଆମେ ପୁଲିସ କାଁ ଯେ ରଖା ହେଇଛେ, ସେଥିର୍ଲାଗି ଆମେ କହୁଛୁ କି ପୁଲିସ କାଁ ଯେ ଅଛେ ଇନେ।
ସିଂ ତଲୁଜା ଏଲିଆସ ହଲ୍ଲା ସିଂ, ଖରିଆରରୋଡ଼ ୱାର୍ଡ ନମ୍ବର 15, ମୋଗରାପାଲି ଲାଗିକରି ୱାର୍ଡ଼ ଅଛେ। ମୋଗରାପାଲିରେ ଯେନ୍ ନ୍ୟୁସେନ୍ସ ଘଟଣା ହେଲା, ଏଇଟା ବହୁତ ଦୁଃଖର ଘଟଣା। ଦୁଇ ତିନିଟା ଚୋରି ବି ହେଇଛେ और ପୁଲିସ ପ୍ରଶାସନର ତାର ଉପରେ ବିଲକୁଲ ଧ୍ୟାନ ନାଇନ। ପୁଲିସ ଅଫିସର ମାନେ ରିପ୍ଲାଇ ଦଉଛନ୍ ଯେ NSC chairman, ଏଟାକୁ NSC chairman ଦେଖିବ ଯେ କି ପୁଲିସ ପ୍ରଶାସନ କାମ କାଣା? ଚୋରି, ନ୍ୟୁସେନ୍ସ ଯେତେ ଜିନିଷ ଅଛେ, ସେଟା ମଦ ହଉ, ଗଞ୍ଜା ହଉ, ଚୋରି ହଉ, ମାରପିଟ ହଉ, ସେଟା ପୁଲିସ ପ୍ରଶାସନର କାମ। ସାଫ ସଫାଇର କାମ NSCର, ପୁଲିସ ପ୍ରଶାସନ ନାଇଁ ସେ। ତ ଯେନ୍ କାମ ପୁଲିସର କରବା କଥା, ସେଟା ପୁଲିସ ନାଇଁ କରି କଲେ ବୋଲିକରି ଏଟା ଆଜି ମଙ୍ଗରାପାଲି ୱାର୍ଡ଼ ବାଲେ ଥାନା ଘେରାଉ କରିଛନ୍ତି। ଆମମାନେ ବି ସେ ଥାନା ସାମ୍ନାରେ ଅଛୁ।
ମୋ ନାଁ ସୋନମ ବେହେରା, 17 ନମ୍ବର ୱାର୍ଡ଼ରୁ ଆସିଛୁ ମୋଗରାପାଲି। ବହୁତ ଗୁଡ଼ାଏ ଆମେ ଏଠାନେ ଲେଡ଼ିଜ୍ ମାନେ ଉପସ୍ଥିତ ଅଛୁ। ଆମେ ମଦ, ଜୁଆ ସବୁ ଏଥିର୍ ବାବଦରେ ଆସିକି ଥାନାରେ ଉପସ୍ଥିତ ଅଛୁ। ଆମର ତଲାବ ଯେନ୍ ଅଛେ, ମହାଦେବ ମନ୍ଦିର, ସେଠାନେ ଆମେ ଆମ ନାରୀମାନେ ସେଠାନେ ଆମେ ପ୍ରତିଦିନ ଯାଇକିରି ପୂଜା କରସୁଁ। ସେଟା ବି ଆମେ କରି ନାଇଁ ପାରବାର୍, କାହିଁକି ଅନ୍ୟ ଧର୍ମର ଲୋକମାନେ ଆସୁଛନ୍ ବି ସେଠାନେ ବସୁଛନ୍। କମ୍ ସେ କମ୍ ଦିନ ଭରକେ 5 ଜଣ, 10 ଜଣ ସେଠାନେ ବସିକିରି ମଦ ପାନି ପିଉଛନ୍ ଆରୁ ବୋତଲ ମାନେ ଭାଙ୍ଗି ଭାଙ୍ଗିକିରି ତଲାବରେ ପକେଇ ଦଉଛନ୍।
ଦୀର୍ଘ ସମୟ ପରେ ନୂଆପଡ଼ା ଆଡିସନାଲ SP ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରି ଆନ୍ଦୋଳନକାରୀ ଅଭିଯୋଗକୁ ପୋଲିସ ଗୁରୁତର ସହ ନେଇ ଏହାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ମୋ ନାମ ଇନ୍ଦ୍ରମଣି ବେହେରା, ଆଡ଼ିସନାଲ୍ SP Nuapada. ଆଚ୍ଛା, ଏଠି ଆଜି ଜଙ୍କ ଥାନା ଆଗରେ ଯେଉଁ ଆସିଛି, କିଛି ବ୍ୟକ୍ତିମାନେ ସବୁ ଆସିଛନ୍ତି ଯେ ସେମାନଙ୍କ ଆଲିଗେସନ୍ ଅସାମାଜିକ କାର୍ଯ୍ୟକ୍ରମ ବଢ଼ୁଛି ଆଉ ସେମାନଙ୍କ ଦୌରାତ୍ମ୍ୟ ମଧ୍ୟ ବଢ଼ୁଛି, ମଦ ଫଦ ଗୁଡ଼ା ସବୁ ମଧ୍ୟ ବଢ଼ୁଛି, ଯେଉଁଟାକି ପୋଲିସ କିଛି ଆକ୍ସନ୍ କରୁନି ଆଉ ପ୍ରମ୍ପଟଲି ଆକ୍ସନ୍ ପୋଲିସ ମଧ୍ୟ ନେଉନାହିଁ। ତେଣୁ ସେଇଟା ଉପରେ ଯେଉଁ ସେମାନେ ଆସି ଥାନା ପାଖରେ ସବୁ ସମାବେଶ ହୋଇଥିଲେ, ତାକୁ ସାହେବଙ୍କ ନିର୍ଦ୍ଦେଶରେ ମୁଁ ଏଠିକି ଆସିଛି ଏବଂ ତାକୁ ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଛି। ଲୋକ ମଧ୍ୟ କନଭିନ୍ସ କରିଛି ଯେ ଇମିଡ଼ିଏଟଲି ପୋଲିସ ପେଟ୍ରୋଲିଂ ହେବ। ତା ସହିତ ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ବସୁଛନ୍ତି, ତାଙ୍କୁ ମଧ୍ୟ ସେଠୁ ହଟେଇ ଦିଆଯିବ। ତା ସହିତ ଆଉ ଚୋରି କେସ୍ରେ ସବୁ ନିହାତି ପୋଲିସ ଯାଇକି ଆଟେମ୍ପ୍ଟ କରିବେ, ସେ ନିହାତି ସେ ସ୍ପଟ୍ ଯାଇ ପହଞ୍ଚିବେ, ଆକ୍ସନ୍ ଯାହା ହେବା କଥା କରିବେ। ସେମାନଙ୍କୁ ସମସ୍ତେ ବୁଝାଇ ଦିଆଯାଇଛି, ସେମାନେ ମଧ୍ୟ କନଭିନ୍ସ ହେଇଛନ୍ତି। ହଁ, ନିଶାପାନ ଯେଉଁ ଉପରେ ହେଉଛି, ଆମେ ମଧ୍ୟ ଏବେ ରିସେଣ୍ଟଲି ଡ୍ରଗ୍ କେସ୍ ଗୋଟେ କରିଛୁ। ଜଏଣ୍ଟ ମଧ୍ୟ ଇନକ୍ୱାରି ହେଉଛି। ଏକ୍ସାଇଜ୍ ଆଉ ପୋଲିସ ମିଶିକି ମଧ୍ୟ ଜଏଣ୍ଟ ଇନକ୍ୱାରି କରି ମଧ୍ୟ ରେଡ୍ କରୁଛନ୍ତି। କେସ୍ ମଧ୍ୟ ଡିଟେକ୍ସନ୍ ହେଉଛି, ତାକୁ ମଧ୍ୟ ଆମେ କଣ୍ଟ୍ରୋଲକୁ ଆଣିବୁ।
ନୂଆପଡ଼ାରୁ ରିତେଶ ରାଠୋଡ଼ଙ୍କ ରିପୋର୍ଟ, G99 news.